ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ଏହି ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଅଙ୍କନର ଅନୁଶୀଳନୀ 6ର ସିରେ ଥିବା କିଛି ପ୍ରଶ୍ନକୁ ସମାଧାନ କରିବା। ତେବେ ଅନୁଶୀଳନୀ 6ର ସି ଆରମ୍ଭ କରିବା ପୂର୍ବରୁ ଆମେ ଜାଣି ରଖିବା ଦରକାର ଯେ ଅନୁଶୀଳନୀ 6ର ସିରେ କେଉଁ କେଉଁ ଅଙ୍କନକୁ ବ୍ୟବହାର କରାଯାଇଛି। ଠିକ୍ ଅଛି, ତ ପୂର୍ବରୁ ଆମେ ଅନୁଶୀଳନୀ 6ର ଏ ଆଉ 6ର ବି କମ୍ପ୍ଲିଟ୍ କରିସାରିଛେ। ତ ଯେଉଁମାନେ ଦେଖିନାହ, ତାର ପ୍ଲେ ଲିଷ୍ଟରେ ତାର ପାର୍ଟ ଗୁଡ଼ାକ ଅଛି, ତ ସେଇ ପ୍ଲେ ଲିଷ୍ଟକୁ ଯାଇ ତୁମେ ସବୁଯାକ ଭିଡ଼ିଓ ଦେଖିପାରିବ। ତେବେ ଆଜି ଯେଉଁ ଆମେ ଅନୁଶୀଳନୀ 6ର ସି ଆରମ୍ଭ କରିବା, ଏଥିରେ ମୁଖ୍ୟତଃ ତିନୋଟି ଅଙ୍କନ ବ୍ୟବହାର କରାଯାଇଛି। ତ ଏଥିରେ ଅଙ୍କନ 4, ଅଙ୍କନ 5 ଆଉ ଅଙ୍କନ 6। ତ ଏଇ ତିନୋଟି ଅଙ୍କନକୁ ବ୍ୟବହାର କରାଯାଇ ଅନୁଶୀଳନୀ 6ର ସି ପ୍ରସ୍ତୁତ କରାଯାଇଛି। ଅଙ୍କନ ନମ୍ବର 4ରେ ଅଛି ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜ ଅନ୍ତର୍ଲିଖନ। ସେହିପରି ଅଙ୍କନ 5ରେ ଅଛି ଦତ୍ତ ବୃତ୍ତରେ ସମବାହୁ ତ୍ରିଭୁଜ ବର୍ଗଚିତ୍ର ଆଉ ସୁଷମ ଷଡ଼ଭୁଜ ପରିଲିଖନ। ତ ଇଏ ଥିଲା ଅଙ୍କନ 4 ଆଉ 5। ଦେନ୍ ଅଙ୍କନ ନମ୍ବର 6ରେ ଅଛି ଦତ୍ତ ବର୍ଗଚିତ୍ରରେ ପରିବୃତ୍ତ ଆଉ ଅନ୍ତର୍ବୃତ୍ତ ଅଙ୍କନ। ଠିକ୍ ଅଛି, ତ ଏଇ ମୁଖ୍ୟତଃ ଏଇ ତିନୋଟି ଅଙ୍କନକୁ ବେସ୍ କରି ଆମେ ଅନୁଶୀଳନୀ 6ର ସି ସମାଧାନ କରିବା। ବର୍ତ୍ତମାନ ଆମେ ଅନୁଶୀଳନୀ 6ର ସି ଭିତରକୁ ଯିବା। ତ ସେଥିରେ ଯାହା କିଛି ପ୍ରଶ୍ନ ଅଛି ଆମେ ସିରିଏଲି ସମାଧାନ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଶେଷରେ ମତାମତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଦେଖିବା ଅନୁଶୀଳନୀ 6ର ସିରେ ଥିବା ପ୍ରଥମ ପ୍ରଶ୍ନ। ତ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କର। ତ ଦେଖ ପିଲା, ଆମେ କିଭଳି କରିବା। ତ ସେ ଦେଇଛି କ'ଣ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି। ତ ପ୍ରଥମେ ଆମେ କ'ଣ କରିବା, ବୃତ୍ତଟିକୁ ଅଙ୍କନ କରିଦେବା। ତ ଦେଖ, 4 ସେମି ବ୍ୟାସାର୍ଦ୍ଧ ନେଇଯିବା। ତ ମୁଁ ଏଠି ସ୍କେଲ୍ ମାଧ୍ୟମରେ 4 ସେମି ନେଇଯାଉଛି। ତ ଦେଖ ପିଲେ, ତ ଦେଖ ଇଏ 4 ସେମି ବର୍ତ୍ତମାନ ହେଲା। ତ ଏବେ ଆମେ କ'ଣ କରିବା, ଏଇ 4 ସେମି ବ୍ୟାସାର୍ଦ୍ଧ ନେଇକିରି ଏଇଠି ଆମେ କ'ଣ କରିବା, ଗୋଟେ ବୃତ୍ତଟି ଅଙ୍କନ କରିଦେବା। ତ ଦେଖ, ମୁଁ ବର୍ତ୍ତମାନ ବୃତ୍ତଟି ଅଙ୍କନ କରିଦେଉଛି, ହେଇଗଲା। ବାସ୍, ଏଇ ବୃତ୍ତଟିକୁ ବର୍ତ୍ତମାନ ଆମେ କ'ଣ କରିବା ଦେଖ, ଏଇଠି ଯେଉଁ ଆମେ ବୃତ୍ତ ଅଙ୍କନ କଲେ, ଏଇଥିରେ ଆମେ କ'ଣ କରିବା, ଏଥିରେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ଠିକ୍ ଅଛି, ଅନ୍ତର୍ଲିଖନ ଅର୍ଥ ଭିତରେ କରିବା, ବହିର୍ଲିଖନ ଅର୍ଥ ବାହାରେ କରିବା। ତ ଭିତରେ ଅର୍ଥ କ'ଣ, ଏଇ ଭିତରେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ମାନେ ୟାର ଯେଉଁ ଦେଖୁଛ ତମେ ଚାରି ପାଖରେ ଯେଉଁ ପରିଧିଟା ଅଛି, ଏଇ ପରିଧି ଉପରେ ତିନୋଟି ବିନ୍ଦୁ ନେଇକରି ଆମେ କ'ଣ କରିବା, ଏଥିରେ ଗୋଟେ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ କରିବା। ଠିକ୍ ଅଛି, ତ କିଭଳି କରିବା ଆମେ ଦେଖ, ମୁଁ ବର୍ତ୍ତମାନ କରୁଛି ଏବେ। ତ ପ୍ରଥମ କାମ ହେଉଛି ଆମେ ବ୍ୟାସାର୍ଦ୍ଧ ଯାହା କିଛି ନେଇଥିଲେ, ତ ସେତକ ବ୍ୟାସାର୍ଦ୍ଧରେ ଆମେ କ'ଣ କରିବା, ପ୍ରଥମେ ଆମେ ଗୋଟିଏ ମନ ଇଚ୍ଛା ଗୋଟେ ନେଇଯିବା ଗୋଟେ ବିନ୍ଦୁ। ଠିକ୍ ଅଛି, ତ ମନ ଇଚ୍ଛା ମୁଁ ଗୋଟେ ବିନ୍ଦୁ ନେଇଯାଉଛି। ତ ମନେକର ଏଇଠି ମୁଁ ଗୋଟେ ବିନ୍ଦୁ ନେଇଗଲି। ଠିକ୍ ଅଛି, ଏବେ କ'ଣ କରିବା, ଏଇ ବିନ୍ଦୁଟାକୁ ନେଇକିରି ୟା ଉପରେ ବର୍ତ୍ତମାନ କମ୍ପାସ ରଖିବା। ଠିକ୍ ଅଛି, ୟା ଉପରେ ବର୍ତ୍ତମାନ ଗୋଟିଏ ଚାପ ଅଙ୍କନ କରିବା। ତ ଏଇଟା ଯାହା ଆସିଲା, ଦେନ୍ ୟା ଉପରେ ଆଉ ଥରେ ଆମେ ରଖିକିରି ଏଭଳି ଗୋଟେ ଚାପ ଅଙ୍କନ କରିବା। ତ ଏଭଳି ଆମେ ପୁରା କଣ୍ଟିନ୍ୟୁ କରିବା। ଇଏ ହେବ କ'ଣ, 6 ଭାଗରେ ବିଭକ୍ତ ହେଇଯିବ। ବର୍ତ୍ତମାନ ଯେଉଁ ବୃତ୍ତର ପରିଧି ଦେଖୁଛ, ଇଏ ବର୍ତ୍ତମାନ 6ଟା ଚାପରେ ପରିଣତ ହେଇଯିବ। ତ ଦେଖ, ଦେନ୍ ଆମେ କ'ଣ କରିବା, ବାସ୍ ଏତିକି ଗଲା। ଦେନ୍ ଏଇଠି ରଖିଲେ ଏ ପର୍ଯ୍ୟନ୍ତ ପଳେଇ ଆସିବ। ତ ୟା ଉପରେ ଯଦି ରଖିବ ଏ ପର୍ଯ୍ୟନ୍ତ ଆସିଯିବ ତମର। ଠିକ୍ ଅଛି, ଠିକ୍ ଅଛି। ତ ବର୍ତ୍ତମାନ ଦେଖ ପିଲେ, ତ ଇଏ 6 ଭାଗ ବର୍ତ୍ତମାନ ବୃତ୍ତର ଏଇ ଯେଉଁ ପରିଧି ଦେଖାଗଲା, ତ ଏଥିରେ 6 ଭାଗ ବର୍ତ୍ତମାନ ବିଭକ୍ତ ହେଇଗଲା। ଏଥିରେ ଆମେ କ'ଣ କରିବା ନା, ଗୋଟିଏ ଚାପକୁ ଗୋଟିଏ ଛାଡ଼ି ଛାଡ଼ି ଆମେ ନାମକରଣ କରିବା। ଠିକ୍ ଅଛି, ତ ପ୍ରଥମେ ଆମେ କ'ଣ କରିବା, ଏଇଟାକୁ ନାଁ ଦେଇଦେବା ଏ, ଦେନ୍ ଗୋଟେ ଛାଡ଼ିକିରି ୟା ନାଁ ଦେଇଦେବା ବି, ଦେନ୍ ଆଉ ଗୋଟେ ଚାପ ଛାଡ଼ିକି ୟା ନାଁ ଦେଇଦେବା ସି। ଏବେ ଆମେ କ'ଣ କରିବା, ଏଇ ଯେଉଁ ଏ ବି ସି ତିନିଟା ଦେଖାଗଲା, ୟାକୁ ଆମେ ସଂଯୋଗ କରିଦେବା ବର୍ତ୍ତମାନ। ତ ଦେଖ, ବର୍ତ୍ତମାନ ସଂଯୋଗ କରିଦେବା। ତ ଏ କୁ ବି ସଂଯୋଗ କରିଦେବା, ଦେନ୍ ଏ କୁ ସି ସଂଯୋଗ କରିଦେବା। ଠିକ୍ ଅଛି, ଦେନ୍ ଆମେ ବି କୁ ସି ସଂଯୋଗ କରିବା। ବାସ୍, ଇଏ ବର୍ତ୍ତମାନ ଦେଖ ପିଲେ, ତ ଆମେ ଯେଉଁ 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ନେଇଥିଲେ, ଏଥିରେ ବର୍ତ୍ତମାନ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଗଲା।
ଠିକ୍ ଅଛି। ତ ବର୍ତ୍ତମାନ ଦେଖ, ଇଏ ସମବାହୁ ତ୍ରିଭୁଜ ହେବ। ତମେ ଯଦି ପରୀକ୍ଷା କରିବା ପାଇଁ ଚାହୁଁଛ, ତ ତିନୋଟି ଯାକ ବାହୁ ତମେ ଚେକ୍ କରିପାରିବ। ତ ତିନୋଟି ଯାକ ବାହୁର ଦୈର୍ଘ୍ୟ ସମାନ ଆସିବ। ଠିକ୍ ଅଛି। ଯଦି ସମାନ ଆସିଲା, ଇଏ ଗୋଟେ ସମବାହୁ ତ୍ରିଭୁଜ ହେଲା। ଠିକ୍ ଅଛି। ତ ଏଇଠି ଆମେ ଶେଷ ଲେଖିଦେବା, ଦେୟାରଫର୍ ABC ଆବଶ୍ୟକ ସମବାହୁ ତ୍ରିଭୁଜ। ଏ ତ୍ରିଭୁଜ ABC ଆବଶ୍ୟକୀୟ ସମବାହୁ ତ୍ରିଭୁଜ। ଏଠି ଆଉ ଗୋଟେ କଥା ମନେ ରଖ ପିଲେ, ତ ୟାର ବିକଳ୍ପ ପ୍ରଣାଳୀ ମଧ୍ୟ ଅଛି। ତ ଏଇ ପ୍ରକାର ତମେ କରିପାରିବ ନାହିଁ ଯଦି ୟାର ବିକଳ୍ପ ପ୍ରଣାଳୀ ବି ଅଛି। କ'ଣ କରିପାରିବା ଦେଖ, ମୁଁ ଏଠି ରଫଲି ବୁଝେଇ ଦେଉଛି। ଏଠି କ'ଣ କରିବ? ତ ପ୍ରଥମେ 4 ସେମି ବ୍ୟାସାର୍ଦ୍ଧ ନେଇକି ତମେ ବୃତ୍ତଟି ଅଙ୍କନ କରିଦେବ। ଦେନ୍ ବୃତ୍ତ ଅଙ୍କନ ସାରିଲା ପରେ ଏଇଠି କ'ଣ ଥିବ? କେନ୍ଦ୍ର ଥିବ। ତ ଏଇଠି କ'ଣ କରିବ? ଗୋଟେ ମନ ଇଚ୍ଛା ଗୋଟେ ବ୍ୟାସାର୍ଦ୍ଧ ନେଇଯିବ। ଠିକ୍ ଅଛି। ତ ଏଠି ବ୍ୟାସାର୍ଦ୍ଧ ସଂଯୋଗ ହେଲା। ଦେନ୍ କ'ଣ କରିବ ତମେ? ଏଇଠି ଏବେ 120 ଡିଗ୍ରୀ ଅଙ୍କନ କରିବ କେନ୍ଦ୍ର ପାଖରେ। ତ 120 ଡିଗ୍ରୀ ଅଙ୍କନ ହେଇସାରିଲା ପରେ ସେ ବର୍ତ୍ତମାନ ଯେଉଁଠି ଛେଦ କରିବ, ଠିକ୍ ଅଛି, ତ ଏଇଠୁ ବର୍ତ୍ତମାନ ଏଇଠି ଗୋଟେ ବିନ୍ଦୁ ଆସିଯିବ। ତ ୟା ନାଁ ଦେଇଦେବ, ମନେକର ଏଇଠି ୟା ନାଁ ଦେଇଦେଇଥିବ ଏ, ଦେନ୍ ୟା ନାଁ ଦେଇଦେବ ବି। ଦେନ୍ ଏବେ କ'ଣ କରିବ? ୟା ଉପରେ ରଖିକିରି ଆଉ ଥରେ 120 ଡିଗ୍ରୀ କରିଦେବ। ଠିକ୍ ଅଛି। ଦେନ୍ ଆଉ ଥରେ 120 ଡିଗ୍ରୀ କଲେ ଇଏ ଯେଉଁଠି ଆସି ଛେଦ କରିବ, ୟା ନାଁ ଦେଇଦେବ ସି। ଦେନ୍ କ'ଣ କରିବ ତମେ? ଏ କୁ ବି କୁ ସି କୁ ପରସ୍ପର ସଂଯୋଗ କରିଦେବ, ବାସ୍। ତ ଇଏ ହେଇଗଲା ବର୍ତ୍ତମାନ ABC ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ। ଠିକ୍ ଅଛି। ବୃତ୍ତ ଉପରେ ଅନ୍ତର୍ଲିଖନ ହେଇଯିବ। ତ ଏଇଟା କାହିଁକି ହେଲା? କାରଣ ଦେଖ, ଏଇ ଟୋଟାଲ ଏଇଟା ହେଉଛି କେତେ? 360 ଡିଗ୍ରୀ। ତ ବର୍ତ୍ତମାନ 360 ଡିଗ୍ରୀକୁ ତିନି ଭାଗ କରାହେଲା। ତିନି ଭାଗ କଲେ କେତେ? 120 ଡିଗ୍ରୀ ଆସିଲା। ତ ଆମେ କ'ଣ କଲେ? କେନ୍ଦ୍ର ପାଖରେ 120 ଡିଗ୍ରୀ ଲେଖେ କରିଦେଲେ। 120 ଡିଗ୍ରୀ ଲେଖେ କରିବାରୁ ବର୍ତ୍ତମାନ କ'ଣ ହେଲା? ତିନି ଯାକ କୋଣ ସମାନ ହେଲା। ତ ଏମାନେ ବର୍ତ୍ତମାନ ଯାଇକରି ଯେଉଁ କ'ଣ ଏ ଯେଉଁ ତିନିଟା ଜ୍ୟା ସୃଷ୍ଟି କରିବେ, ତ ଏ ତିନିଟି ଯାକ ଜ୍ୟାର ଦୈର୍ଘ୍ୟ ପରସ୍ପର ସମାନ ହେବ। ଠିକ୍ ଅଛି। ଯାହାଦ୍ୱାରା କି ଗୋଟେ ସମବାହୁ ତ୍ରିଭୁଜ ହେଇଯିବ। ଆଉ ତ୍ରିଭୁଜ ଏ ଯେଉଁ ବୃତ୍ତ ଅଙ୍କନ ଥିଲା, ଏ ବୃତ୍ତ ଉପରେ କ'ଣ ହେଇଯିବ? ଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖନ ହେଇଯିବ। ତ ଏ ପ୍ରକାର ମଧ୍ୟ ତୁମେ କରିକି ୟାକୁ ସମାଧାନ କରିପାରିବ। ତ ଇଏ ଥିଲା ପ୍ରଶ୍ନ ନମ୍ବର 1। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 2। ତ ପ୍ରଶ୍ନ ନମ୍ବର 2 କ'ଣ ଅଛି ଦେଖ, 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ସମବାହୁ ତ୍ରିଭୁଜ ପରିଲିଖନ କର। ଠିକ୍ ଅଛି। ତ ପରିଲିଖନ ଅର୍ଥ କ'ଣ? ବାହାରେ ଆମେ ଅଙ୍କନ କରିବା। ତ ପ୍ରଥମ କାମ ହେଉଛି ଆମେ ବୃତ୍ତଟିକୁ ଅଙ୍କନ କରିଦେବା। ତ ସେ କ'ଣ ଦେଇଛି? 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ତ ଦେଖ, ଆମେ ବାହାର କରିଦେବା। ତ 3.5 ସେମି ଆମେ ବ୍ୟାସାର୍ଦ୍ଧ ନେଇଗଲେ। ଠିକ୍ ଅଛି। ତ ଏଇଠି ଆମେ କ'ଣ କରିବା? ବର୍ତ୍ତମାନ ଗୋଟେ ବୃତ୍ତଟି ଅଙ୍କନ କରିଦେବା। ଠିକ୍ ଅଛି। ତ ଦେଖ ପିଲେ, ବର୍ତ୍ତମାନ ବୃତ୍ତଟି କମ୍ପ୍ଲିଟ୍ ହେଇଗଲା। ଏବେ ଆମେ କ'ଣ କରିବା? ପୂର୍ବ ପ୍ରଶ୍ନରେ ଆମେ ଯେଭଳି 6 ଭାଗ କରିଥିଲେ ବୃତ୍ତଟିକୁ, ତ ସେଇ ପ୍ରକାର ଆମେ କ'ଣ କରିବା? ବର୍ତ୍ତମାନ ୟାକୁ ମଧ୍ୟ 6 ଭାଗ କରିଦେବା। ଠିକ୍ ଅଛି। ତ ମନ ଇଚ୍ଛା ପ୍ରଥମେ ଆମେ କ'ଣ କରିବା? ଗୋଟିଏ ବିନ୍ଦୁ ନେଇଯିବା। ତ ଏବେ ଆମେ କ'ଣ କରିବା? ଗୋଟିଏ ପରେ ଗୋଟେ ଆମେ ଚାପ ଅଙ୍କନ କରି କରି ନେବା। ଠିକ୍ ଅଛି। ତ ଏଇ ଯେଉଁ ଦେଖ ପିଲେ, ବର୍ତ୍ତମାନ ଯେଉଁ ତମେ ବ୍ୟାସାର୍ଦ୍ଧଟା ନେଇଛ, ଠିକ୍ ଅଛି, ଏଇଠି ୟା ସହିତ ସମାନ ହେଉଥିବ। ଏଇ ବ୍ୟାସାର୍ଦ୍ଧକୁ ନେଇକରି ହିଁ ତମେ ଗୋଟେ ପରେ ଗୋଟେ ଚାପ ଅଙ୍କନ କରିବ, ତାହେଲେ ଯାଇକି 6 ଭାଗରେ ବିଭକ୍ତ ହେବ। ନାଇଁ ଯେ ତମେ ଟିକେ ବଢ଼େଇ ଦେବ କିମ୍ବା କମେଇ ଦେବ, ତାହେଲେ ଏଠି 6 ଭାଗ ହେବନି। ଠିକ୍ ଅଛି। ଅଧିକା ହେଇପାରେ, ନଚେତ କମି ଯାଇପାରେ। ଯଦି ଆମେ ଚାପ ବଢ଼େଇ ଦେବା, ଚାପର ଦୈର୍ଘ୍ୟଟା ଯଦି ବଢ଼େଇ ଦେବା, ତାହେଲେ କ'ଣ ହେବ ନା ଏଇଠୁ ତୁମେ ଯେଉଁ 6 ଭାଗ ହେବା କଥା, ଏଇଠି କ'ଣ ହେବ? କମିଯିବ। ଠିକ୍ ଅଛି। ଆଉ ଯଦି ଚାପର ଦୈର୍ଘ୍ୟଟା କମେଇଦେବ, ତାହେଲେ ଏଇଠି ଯେଉଁ ଚାପ ସଂଖ୍ୟା ହେବା କଥା, ଯେତିକି ବିଭକ୍ତ ହେବା କଥା, ତ ଏଇଠି ୟାର ସଂଖ୍ୟା ମଧ୍ୟ ବଢ଼ିଯିବ। ତେଣୁ ଠିକ୍ କେୟାରଫୁଲି କରିବ। ତ ଏଇଠି ସମାନ ବ୍ୟାସାର୍ଦ୍ଧ ଯେତିକି ଥିଲା, ତ ସେତିକି ନେଇ ତୁମେ ଅଙ୍କନ କରିବ। ତ ଦେଖ, ଇଏ ବର୍ତ୍ତମାନ ଗୋଟିଏ ହେଲା, ଦେନ୍ ଦୁଇଟି ହେଲା, ତିନୋଟି ହେଲା ବର୍ତ୍ତମାନ। ଠିକ୍ ଅଛି। ଦେନ୍ ଆମେ କ'ଣ କରିବା? ଇଏ ବର୍ତ୍ତମାନ 4 ହେଇଗଲା। ତ ଦେଖ ପିଲେ, ବର୍ତ୍ତମାନ 5 ହେଇଗଲା। ତ ଏଇଠି ଆମେ ଅଙ୍କନ କରିବା ଦରକାର ନାହିଁ, ଯେହେତୁ ଆମେ ଗୋଟେ ବିନ୍ଦୁ ନେଇଯାଇଛେ। ଇଏ ଆଉ ଗୋଟେ କଲେ ଏଠି 6 ହେବ। ତ ଦେଖ ପିଲେ, ବର୍ତ୍ତମାନ 6 ଭାଗ ହେଇଗଲା। ଏବେ ଆମେ କ'ଣ କରିବା? ତ ଏଇଠି ଦେଖ, ଗୋଟିଏ ଚାପକୁ ଛାଡ଼ି ଅନ୍ୟ ଗୋଟେ ଚାପକୁ ଆମେ ସଂଯୋଗ କରିବା। ଦେଖ ପିଲେ, ତ ଦେଖ, ଏଇଠି ଆମେ କ'ଣ କରିବା? ଏଇଠି ୟା ନାଁ ନେଇଯିବା। ମନେକର ଏଇଠି ଦେଖ ପିଲେ, ଏଇଠି ଗୋଟେ ଆମେ ନେଇଗଲେ ଏକ୍ସ ନେଇଗଲେ, ଗୋଟେ ଛାଡ଼ିକିରି ୟା ନାଁ ନେଇଯିବା ୱାଇ। ଠିକ୍ ଅଛି। ଦେନ୍ ଏଇଠି ୟାକୁ ଛାଡ଼ିକିରି ଆଉ ଥରେ ଆ ନାଁ ନେଇଯିବା ଜାଡ୍। ଠିକ୍ ଅଛି। ତ ଏବେ ଆମର କାମ ହେଉଛି ବର୍ତ୍ତମାନ ଏକ୍ସ ୱାଇ ଜାଡ୍କୁ ଆମେ କ'ଣ କରିବା? କେନ୍ଦ୍ର ସହିତ ସଂଯୋଗ କରିବା। ଦେଖ, କେନ୍ଦ୍ର ସହିତ ସଂଯୋଗ କରିବା। ତ ଗୋଟେ ହେଲା, ତ ବର୍ତ୍ତମାନ ଜାଡ ସହିତ ସଂଯୋଗ କରିବା। ତ ଏଠି କେନ୍ଦ୍ରବିନ୍ଦୁର ନାଁ ମଧ୍ୟ ନେଇଯିବା ଓ। ଠିକ୍ ଅଛି। ତ ଏବେ ଆମର କାମ ହେଉଛି ବର୍ତ୍ତମାନ ଏଇ ଯେଉଁ ତିନିଟା ବିନ୍ଦୁ ତମେ ଦେଖିଲ ଏକ୍ସ ୱାଇ ଜେଡ୍, ଏଇ ତିନିଟା ବିନ୍ଦୁ ଉପରେ ବର୍ତ୍ତମାନ ଆମେ କ'ଣ କରିବା? ତିନିଟା ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି। ତ ବର୍ତ୍ତମାନ ଟିକିଏ ଚିତ୍ରଟା ବଡ଼ ହେଇପାରେ ଅଙ୍କନଟା। ଠିକ୍।
ଠିକ୍ ଅଛି। ତ ଦେଖ, ଆମେ କ'ଣ କରିବା? ପ୍ରଥମେ ଏକ୍ସ ଉପରେ ଗୋଟେ ସ୍ପର୍ଶକ ଅଙ୍କନ କରିବା। ତ ସ୍ପର୍ଶକ ପାଇଁ କ'ଣ କରାଯାଏ? 90 ଡିଗ୍ରୀ ଅଙ୍କନ କରିବା ସବୁ ଜାଗା ଦେଖ। ଠିକ୍ ଅଛି। ବାସ୍, ତାକୁ ଆମେ ବର୍ତ୍ତମାନ ସଂଯୋଗ କରିବା। ତ ଇଏ ହେଇଯିବ ଗୋଟିଏ ସ୍ପର୍ଶକ। ଟିକେ ଏଇଟା ବଡ଼ କରି ଅଙ୍କନ କରିଦେଇଥିବା। ଠିକ୍ ଅଛି, ଯେହେତୁ ପରସ୍ପରକୁ ଛେଦ କରିବେ ମାନେ, ତ ବଡ଼ କରି ଅଙ୍କନ କରିଦେଇଥିଲେ ଆମକୁ ସୁବିଧା ହେବ। ବାସ୍, ତ ଇଏ ହେଲା ଗୋଟେ। ଦେନ୍ ଆମେ କ'ଣ କରିବା? ଏଇଠି ଗୋଟେ ଆମେ ସ୍ପର୍ଶକ ଅଙ୍କନ କରିଦେବା। ଦେଖ, ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଆକୁ ସମଦ୍ୱିଖଣ୍ଡ କରିବା। ବାସ୍, ବର୍ତ୍ତମାନ ୟାକୁ ଏଇଠି ଆମେ ସଂଯୋଗ କରିବା। ତ ଇଏ ହେଲା ଗୋଟେ ସ୍ପର୍ଶକ। ଠିକ୍ ଅଛି। ତ ଦେଖ, ବର୍ତ୍ତମାନ ଏଇଠି ଆସି ସେ ସ୍ପର୍ଶ କଲା। ତ ସେମିତି ଏଇଠି ଆଉ ଗୋଟେ ଆମେ ସ୍ପର୍ଶକ ଅଙ୍କନ କରିବା। ଠିକ୍ ଅଛି। ତ ଦେଖ, ଏଇଠି ଆମେ ପୁଣି 90 ଡିଗ୍ରୀ ଅଙ୍କନ କରିବା। କେୟାରଫୁଲି କରିବ। ତ ବର୍ତ୍ତମାନ ୟାକୁ ଆ ସହିତ ସଂଯୋଗ କରିଦେବା। ବାସ୍, ତ ଏବେ ଏଇଟାକୁ ଟିକେ ବଢ଼େଇବା। ବାସ୍, ଏବେ ଯାହା ଆସିଲା ବର୍ତ୍ତମାନ ଇଏ ଗୋଟେ ହେଇଗଲା ବର୍ତ୍ତମାନ ଗୋଟେ କ'ଣ ଗୋଟେ ତ୍ରିଭୁଜ। ତ ୟାର ନାଁ ଦେଇଦେବା ବର୍ତ୍ତମାନ ଏ, ୟାର ନାଁ ଦେଇଦେବା ବି, ୟାର ନାଁ ଦେଇଦେବା ସି। ଠିକ୍ ଅଛି। ତ ଇଏ ହେଇଗଲା ବର୍ତ୍ତମାନ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଏକ ସମବାହୁ ତ୍ରିଭୁଜ ପରିଲିଖନ। ଠିକ୍ ଅଛି। ଅନ୍ତର୍ଲିଖନ ମାନେ ଭିତରେ ହେବ, ପରିଲିଖନ ମାନେ ବାହାର ହେବ। ଠିକ୍ ଅଛି। ତ ଇଏ ଥିଲା ସମବାହୁ ତ୍ରିଭୁଜର ପରିଲିଖନ। ତ ଏଇଠି ଆମେ ଶେଷରେ ଲେଖିଦେବା। ଠିକ୍ ଅଛି। ତ ABC ଆବଶ୍ୟକ ତ୍ରିଭୁଜ ଲେଖିଦେବା। Therefore ABC ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକ ସମବାହୁ ତ୍ରିଭୁଜ ବା ତ୍ରିଭୁଜ। ଠିକ୍ ଅଛି। ABC ଆବଶ୍ୟକ ସମବାହୁ ତ୍ରିଭୁଜ। ତ ଏତିକି ଲେଖିଦେଲେ ବର୍ତ୍ତମାନ ଆମର ଅନୁଶୀଳନୀ 6ର ସି ଭିତରେ ଥିବା 2 ନମ୍ବର ଆଉ 1 ନମ୍ବର ଏଇ ଦୁଇଟା ଆମର କମ୍ପ୍ଲିଟ୍ ହେଇଗଲା। ତ ପରବର୍ତ୍ତୀ ଭିଡ଼ିଓରେ ଆମେ 3 ନମ୍ବରଠୁ କଣ୍ଟିନ୍ୟୁ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ତୁରନ୍ତ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।